ଏବେ ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା, ଯାହାକି ଜାରି ହେବାକୁ ଯାଉଛି ନୂଆ ଯୋଜନା। ଏମିତିରେ କି ଆପଣମାନେ ଜାଣିଛନ୍ତି କରୋନା ଭାଇରସ କୋଭଳି ଭାବରେ ଲାଗି ରହିଛି, ଯାହାକୁ ଲକ୍ଷ୍ୟ କରି ସରକାର ନେଇ ଆସିଛନ୍ତି ନୂଆ ଯୋଜନା, ଯାହା ମାଧ୍ୟମରେ ଆପଣମାନ ସମସ୍ତଙ୍କୁ ପ୍ରତି ମାସ ମିଳିବ ମାଗଣାରେ ପଇସା। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ ପ୍ରଧାନମନ୍ତ୍ରୀ ସମ୍ମାନନିଧି କିଷାନ ଯୋଜନା କୋଭଳି ଭାବରେ ପଇସା ଆସୁଛି, ଠିକ୍ ସେହିଭଳି ଭାବରେ ପୁଣି ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ତେବେ ଯୋଜନାଟି କ'ଣ ରହିଛି, କେଉଁମାନେ ଏଥିରେ ଲାଭ ପାଇବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ସବୁ କ୍ଷେତ୍ରରେ କରୋନା ଭାଇରସର ପ୍ରଭାବ, ସାରା ବିଶ୍ୱରେ ବ୍ୟବସାୟ ବାଣିଜ୍ୟ ଉପରେ ଏବେ କରୋନା ଭାଇରସର ପ୍ରଭାବ ପଡ଼ିଥିବା ସ୍ପଷ୍ଟ ନଜର ଆସୁଛି। ତେବେ ଏହା ମଧ୍ୟରେ ସରକାର କରୋନା ଭାଇରସରେ ପ୍ରଭାବିତ ଲୋକମାନଙ୍କ ସହାୟତା ପାଇଁ ୟୁନିଭର୍ସାଲ ବେସିକ୍ ଇନକମ୍ UBI ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ତେବେ ଆପଣମାନେ ଏ ଅପଡେଟ୍ ମଧ୍ୟ ଦେଖିପାରୁଥିବେ। ଅଲରେଡ଼ି ଏବେ ଏବେ ଗୁଗଲର ବହୁତ ସାରା ନ୍ୟୁଜ୍ ଅପଡେଟ୍ ଆସିଛି, ଯାହାକି ମୁଁ ଆପଣଙ୍କୁ କିଛି ଦେଖିବାକୁ ଯାଉଛି। ଦେଖନ୍ତୁ, ନ୍ୟୁଜ୍ 18 ହିନ୍ଦୀ 21 ଘଣ୍ଟା ପୂର୍ବରୁ ଅପଡେଟ୍ ଦେଇଛି, "कोरोना की वजह से हर महीने खाता में पैसा भेजेगी सरकार, शुरू हो सकते हैं नया ସ୍କିମ୍।" ଦେଖନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ନୟା ସ୍କିମ୍ ଆସିବ, ଯାହାକି ଏ ସ୍କିମ୍ କ'ଣ ନା ଆପଣଙ୍କୁ UBI, universal basic income, ଯେଉଁଟାକି ଏକ ସରକାର ନୂଆ ସ୍କିମ୍ ଲଞ୍ଚ କରିବାକୁ ଯାଉଛନ୍ତି, ଦେଖିପାରୁଥିବେ। ତେବେ ଏହି ସ୍କିମ୍ ମାଧ୍ୟମରେ ଆପଣମାନ ସମସ୍ତଙ୍କୁ ବ୍ୟାଙ୍କ ଖାତାରେ ପଇସା ଆସିବ। ଯେମିତିକି ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ସମ୍ମାନନିଧି କିଷାନ ଯୋଜନା, ତେବେ ସେହି ଯୋଜନା ଯେପରି ଭାବରେ ସେଇଭଳି ଭାବରେ ଏ ଏକ ଯୋଜନା ଆସିବାକୁ ଯାଉଛି, ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି, ଯାହା ମାଧ୍ୟମରେ ଆପଣମାନଙ୍କର ନାମ ରହିବ ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ପଇସା ମିଳିପାରିବ। ତେବେ ଆପଣମାନଙ୍କର PM କିଷାନ ଯୋଜନାରେ ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ତା ଛଡ଼ା ଏଇଭଳି ଭାବରେ ସମସ୍ତେ ଦେଖନ୍ତୁ କୋହଳରେ ଅପଡେଟ୍ ଦେଇଦେଇଛନ୍ତି, ବହୁତ ଜଲ୍ଦି ଏସବୁ ଯୋଜନା ଲାଗୁ ହେବ ଆଉ ଆପଣ ମଧ୍ୟ ପଇସା ପାଇପାରିବେ। ତ ଭାବୁଛି ଆପଣଙ୍କୁ ନିଶ୍ଚିତ ଅପଡେଟ୍ଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ଛଡ଼ା ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ କି କରୋନା ଭାଇରସ୍ ପାଇଁ ମୋଦି ସରକାର ଲଞ୍ଚ କରିବାକୁ ଯାଉଛନ୍ତି UBI, universal basic income.